ହଁ, ବୋଲିଂ କର।
ଇଏ ଗଲାଣି ମୁଁ।
ଏଇଲୋ, ପକେଇଦେଲା କୁଆଡ଼େ।
ସେ ଆଣିବା ମୋ ପ୍ରୋବ୍ଲେମ୍ ନା।
ସିଏ ଆଣିବ, ଜାଣିବି, ଜାଣିବି। ଏ ପୁଣି ଜୋରେ ମାରିଲି, ହଜିଗଲା। ରୁବୁନ, ବଲ୍ ହଜିଗଲା ତାଙ୍କର। ଖେଳୁଛି କି ଖେଳ ଖେଳିଲେ ଯେ ହଜିଗଲା ବଲ୍। ଯା ଗଲା ନା, ପାଇଲ ପାଇଲନି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳର 11:30 ହେଇଗଲାଣି ଆଉ କୋଇଲା ଆଞ୍ଚ ଲାଗିଗଲାଣି। କାରଣ ହେଲା ଆଜି ବୁଧବାର ଆଉ ବାପା ରୋଷେଇ କରିବେ। ବାପା ନା ଏତେ ବଢ଼ିଆ ରୋଷେଇ କରନ୍ତି ଚିକେନ, ଆପଣମାନେ ଦେଖିଲେ ଜାଣିପାରିବେନି, କେବଳ ତାଙ୍କ ପ୍ରୋସେସରେ ଥରେ କରିବେ ଯଦି ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ କଡ଼େଇ ବସିଲା ପରେ କୋଇଲା ଆଞ୍ଚରେ ଆଜି ରୋଷେଇ ହେବ। କଡ଼େଇ ବସିଲା ପରେ ସେ ଆଳୁଟାକୁ ଭାଜିଦେଲେ। ଆଳୁ ଆମେ ଅଧିକା ତେଲ ପକେଇକି ଭାଜିକି ସେଇଥିରେ ପିଆଜ ଭାଜନ୍ତି ନା, ସେ ଫାଷ୍ଟ ଅଳ୍ପ ଟିକେ ଆଳୁ ତେଲ ପକେଇକି ସେଥିରେ ଆଳୁ ଭାଜିଲା ପରେ ପୁଣି ତେଲ ଦେଲେ। ତେଲଟା ବଢ଼ିଆ ଭାବରେ ପୁରା ତାତିଲା ପରେ ତାପରେ ଚିନି ପକେଇଲେ। ଚିନିଟା ପକେଇଲା ପରେ ତାକୁ ବି ଭଲ ଭାବରେ ରେଡ୍ ହେଲା ପରେ ତା ଦେହରେ ପକେଇଲେ ଆପଣ ତେଜପତ୍ର। ତେଜପତ୍ର ଆଉ ପିଆଜ ସବୁ ଜିନିଷ ବାପାଙ୍କର ନା ଅଲଗା ଅଲଗା ବଟା ହେଇଥାଏ। ଆମେ ଅଦା ରସୁଣ ଏକାଥରେ ବାଟି ଦିଅନ୍ତି ନା, ସେ ତାଙ୍କର ପୁରା ଅଦା ଅଲଗା, ରସୁଣ ଅଲଗା, ଲଙ୍କା ଅଲଗା, ଜିରା ଆଉ ଧଣିଆ ବି ଅଲଗା ଅଲଗା ବଟା ହେଇଥାଏ।
ତମେ ରିଟାୟାର୍ଡ ନେଇଗଲ କି? ବାପା କେତେ ପିଆଜଟାକୁ ପୁରା ଭାଜି ଦେଇଛନ୍ତି ଦେଖୁଛନ୍ତି। ହଁ, ପୁରା ଭାଜି ଦେଇଛନ୍ତି। ଏବେ ହଳଦୀ ପକେଇବ ବାପା।
ଏମିତି ତ ଆମେ ତ ରୋଷେଇ କରିପାରିଥାନ୍ତୁ, କିନ୍ତୁ ବାପାଙ୍କ ହାତ ରନ୍ଧା ନା ପୁରା ଅଲଗା ନିଆରା ସ୍ୱାଦ। ଆଉ ହଜବେଣ୍ଡ ବି ସବୁବେଳେ କୁହନ୍ତି ବାପା ବହୁତ ବଢ଼ିଆ ରାନ୍ଧନ୍ତି। ସେଥିପାଇଁ ଆଜି ବାପାଙ୍କୁ ଦେଇଛୁ, କାରଣ ବାପା ଏମିତି ଚୁପଚାପ ବସୁଛନ୍ତି ନା, ତ କହିଲୁ ଆସିକି ଟିକେ ରୋଷେଇବାସ କଲେ ଏପଟେ ଏପଟ ସେପଟ ହେଲେ ତାଙ୍କୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ବାପାଙ୍କ ହାତ ରନ୍ଧାଟା ପୁରା ବଢ଼ିଆ। ସେଥିପାଇଁ ସେ ଦେଖନ୍ତୁ, ଏବେ ପିଆଜଟା ପୁରା ବଢ଼ିଆ ଭାବରେ ଭାଜି ହେଇଗଲା ପରେ ପୁରା ରେଡ୍ କ୍ରିସ୍ପି ଯେମିତି ଆମର ବିରିୟାନୀରେ ଦିଅନ୍ତି ନା, ସେମିତି ପୁରା ହେଇଗଲା ପରେ ତାପରେ ଅଦାଟାକୁ ଦେଲେ। ଅଦାଟା ଟିକେ କଷି ହେଇଗଲା ପରେ ତାପରେ ରସୁଣ ପେଷ୍ଟ ଦେଲେ। ଯେମିତିକି ଆପଣଙ୍କୁ କହୁଥିଲି ଅଲଗା ଅଲଗା ସବୁ ବଟା ହେଇଛି, ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ ସବୁ ବାପାଙ୍କର ଯାହା ମସଲା ପକାଉଛନ୍ତି ନା, ତାପରେ ସେ ଘୋଡ଼େଇ ଦଉଛନ୍ତି ବେଶୀ ସମୟ। ଆମେ ସବୁବେଳେ ପୁରା ଢାଙ୍କନ୍ତିନି, ମସଲାଟାକୁ କଷି ଚାଲନ୍ତି, କିନ୍ତୁ ସେ ପୁଣି ଘୋଡ଼େଇ ଦେଲେ। ଘୋଡ଼େଇକି ପିଆଜ କଷି ମାନେ କଷିଲା ବେଳେ ବି ଟିକେ ଘୋଡ଼େଇଥିଲେ। ସବୁବେଳେ ସେ ମସଲାଟାକୁ ଘୋଡ଼େଇ ଘୋଡ଼େଇ କରୁଛନ୍ତି।
କଣ ହଉଛି?
ଏମିତି ଘୋଡ଼େଇ ଘୋଡ଼େଇକି ମାନେ ରୋଷେଇ କଲେ ନା ତାର ବାସ୍ନାଟା ଭଲ ରହିବ ବୋଲି କହିଲେ। ତାପରେ ଏଇଠି ଦେଖନ୍ତୁ, ଜିରା ଆଉ ଧଣିଆର ପେଷ୍ଟ ଦେଇଦେଲେ। ସବୁ ଆମର ବଟା ହେଇଛି, ସେ ଗୁଣ୍ଡ କିଛି ୟୁଜ୍ କରିବାକୁ ଭଲ ପାଆନ୍ତିନି, ତ ସବୁ ବଟା ମସଲାଟା ପୁରା ତା ଦେହରେ ଦେଇକି ପୁଣି ଥରେ କଷିଲେ। ବହୁତ ସମୟ ଅଦା ରସୁଣଟା ଭଲ ଭାବରେ କଷି ହେଇଗଲା ପରେ ତାପରେ ଜିରା ଆଉ ଧଣିଆ ପେଷ୍ଟ ଦେଲେ। ଦେଖନ୍ତୁ, ପୁଣି ଥରେ ଘୋଡ଼େଇ ଦେଇଥିଲେ। ଆଉ ଯାହା ଆପଣ ମସଲା ପକାଉଛନ୍ତି ନା, ସବୁବେଳେ ଘୋଡ଼େଇ ଘୋଡ଼େଇକି କଷିବେ, ତ ବଢ଼ିଆ ବାସ୍ନା ଆସିବ। ତ ଚୁଲିରେ ମୁଁ ଦେଖିଲି ରୋଷେଇଟା ବହୁତ ଜଲ୍ଦି ହେଇଯାଇଥାଏ ଆଉ ବହୁତ ଜଲ୍ଦି ବି ଆମର ଚିକେନଟା ସିଝିଗଲା। ଏଠିକା ଚିକେନଟା ବହୁତ ବଢ଼ିଆ, ତାର ଟେଷ୍ଟ ବି ଭଲ ଅଛି ଆଉ ଚର୍ବି ବି ବହୁତ ଅଛି। ତ ଏଠି ଦେଖନ୍ତୁ, ମସଲାଟାକୁ ପ୍ରାୟ ସେ ଅଧଘଣ୍ଟା ଭଳି କଷିଲେଣି, ଏପର୍ଯ୍ୟନ୍ତ ଚିକେନ ପଡ଼ିନି। ଚିକେନଟାକୁ ମୁଁ ଭଲ ଭାବରେ ଧୋଇକି ତା ଦେହରେ ହଳଦୀ ଆଉ ତେଲ ଗୋଳେଇକି ରଖିଛି। ବାପା ମନା କଲେ ଲୁଣ ଗୋଳେଇବା ପାଇଁ।
ଟିକେ ଅଧିକା ସମୟ କଷି ହବ ନା, ମସଲାଟା ଟିକେ ଅଧିକା ସମୟ କଷିବା, ପାଣି ଦେବ। ସେ ଲଙ୍କାଗୁଣ୍ଡ ଏବେ ପକେଇବନି? ଲଙ୍କାଗୁଣ୍ଡ ଏ ପକେଇବନି?
ଜିରା ଆଉ ଧଣିଆ ଭଲ ଭାବରେ କଷି ହେଲା ପରେ ତାପରେ ବାପା ଏଠି ଲଙ୍କାଗୁଣ୍ଡ ଆଉ ଚିକେନ ମସଲାଟା ଦେଲେ। ଲଙ୍କାଗୁଣ୍ଡ ତ ଲଙ୍କା ଫାଷ୍ଟ ତେଲରେ ସେ ଦେଇ ଦେଇଥିଲେ ହଳଦୀ ଆଉ ଲଙ୍କାଗୁଣ୍ଡ। ଏବେ ଜଷ୍ଟ ଦେଲେ କଲର୍ ପାଇଁ କାଶ୍ମୀର ରେଡ୍ ଚିଲି ପାଉଡ଼ର, ସେଇଟାକୁ ଦେଲେ ଆଉ ଚିକେନ ମସଲାଟା ଦେଇକି ବାସ୍ ଏବେ ଚିକେନଟାକୁ ପକେଇଦେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ କେତେ ସମୟ ହେଲାଣି ସେ କଷିଲେ। ଆମେ ଏତେ ସମୟ କଷୁନା, ମୁଁ ବି ଦେଖିଲି ତାଙ୍କ ପ୍ରୋସେସଟା, ବହୁତ ସମୟ ଚିକେନ ମାନେ ମସଲାଟାକୁ କଷୁଛନ୍ତି, ଚିକେନଟା ବେଶୀ ସମୟ କଷା ଯାଉନି। ଆଉ ଦେଖନ୍ତୁ, ଏଇଠି ମୁଁ ଖାଲି ମ୍ୟାରିନେସନ୍ ଟାଇମ୍ରେ ମୁଁ ପକେଇଥିଲି ଖାଲି ଲଙ୍କା ଗୁଣ୍ଡ, ନା ସରି, ହଳଦୀ ଗୁଣ୍ଡ ଆଉ ତେଲ। ଲୁଣ ପକେଇନେ, ବାପା ମନା କଲେ। ଆମେ ସବୁବେଳେ ଲୁଣ ପକେଇ ଦିଅନ୍ତି ନା, କିନ୍ତୁ ତାଙ୍କ ଚିକେନ ଧୋଇଲା ବେଳେ କୁହନ୍ତି ବେଶୀ ଲୁଣ ପକେଇବନି ଧୋଇଲା ବେଳେ, ତାର ପାଣି କାଢ଼ିଦବ। ଆଉ ଖାଲି ହଳଦୀ ଆଉ ତେଲ ଦେଇକି ଧୋଇଲା ପରେ ରଖିବ।
ତ ଏଇଠି ସେ ତାପରେ ଲୁଣ ପକେଇଲେ। ସବୁ ମସଲା କଷି ହେଇସାରିଲା ପରେ ଚିକେନ ପକେଇକି ଲୁଣଟା ପକେଇ ଦେଇକି ଟିକେ ପାଣି ଦେଇଦେଲେ। ସବୁବେଳେ ବାବା ଚିକେନ ପକେଇ ସାରିଲା ପରେ ମୁଁ ଦେଖିଛି ସେ ଟିକେ ପାଣି ଦିଅନ୍ତି, କିନ୍ତୁ ମସଲାଟା ଭଲ ଭାବରେ ଯେଉଁ ଚିକେନ ସାଙ୍ଗରେ କୋଟିଂ ହେଇଯିବ, ସେଥିପାଇଁ ଟିକେ ପାଣି ଦେଇ।
ଚର୍ବି ଅଛି ବହୁତ ନାଇଁ? ଏଠି କୁକୁଡ଼ାର ଚର୍ବି ଅଛି, ତେଲ ବାହାରିବ। ଚାରିଟା ପକେଇଦେବି।
ଏଠି ଚିକେନ କଷିବାର ପ୍ରାୟ 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ ଭିତରୁ ଯେଉଁ ପାଣିଟା ବାହାରେ ନା, ସେଇଟା ବାହାରିକି ପୁରା ମରି ଆସିଲାଣି ଆଉ ଚିକେନଟା ବି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତାପରେ ଆଳୁଟା ପକେଇଦେବା। ଆଳୁଟା ପକେଇ ଦେଇକି ଆପଣ ଆହୁରି 10ରୁ 15 ମିନିଟ୍ କଷିଲା ପରେ ତାପରେ ଟେଷ୍ଟ କରିକି ଦେଖିବେ। ତାପରେ ଯାଇକି ଆପଣ ପାଣି ଦେବେ ଝୋଳ କରିବା ପାଇଁ।
ଚିକେନଟା କଷି ହେଇଗଲା, 15-20 ମିନିଟ୍ ହେଇଗଲାଣି, ପୁରା କଷି ହେଇଗଲା ଏବେ ନା? କଷି ହେଇଗଲାଣି ନା ଭଲିକି?
ବେଶୀ କଥା ହେଇଗଲା।
ନା, ହେଇଗଲାଣି କଷି। ପାଣି ମରିଗଲା ସବୁ ନା ଅଛି ପାଣି? ହଁ, ସେତିକି ଥାଉ।
ଗୁଡୁ।
ଗୁଡୁ। ସିଝି ଯାଇଛି? କେତେ ପରସେଣ୍ଟ ସିଝି ଯାଇଛି? ହଁ, ପୁରା ହେଇଯାଇଛି।
ଚିକେନ ଭଲ ଚିକେନ।
ହଁ, ବଢ଼ିଆ। ହଁ ବା, ଏତେ ଏଠି ଚିକେନ ଚର୍ବି ଅଛି ଭଲ, ବହୁତ ଚର୍ବି ଅଛି ବା। ମୁଁ ଧୋଇଲା ବେଳେ ଦେଖୁଥିଲି, ଭଲ ଚର୍ବି ଅଛି। ସିଝିବାକୁ ବି ଟାଇମ୍ ଲାଗୁନି ବେଶୀ। କଷୁ କଷୁ ପୁରା ସିଝିଗଲା। ଟିକେ ପାଣି ଦିଆହବ। ସିଝି ଯାଇଛି, ଆଉ ଅଳ୍ପ ପାଣି ଦେଲେ ହେଇଯିବ।
ଏବେ ଝୋଳ ପାଇଁ ଗରମ ପାଣି ଦିଆ ହେଇଗଲା। ଏଇଟା ଥଣ୍ଡା ପାଣି ନୁହେଁ, ଆଗରୁ ପାଣି ଗରମ ହେଇକି ଥିଲା, ତ ଗରମ ପାଣି ଦିଆ ହେଇଗଲା। ଗରମ ପାଣି ଦିଆ ହେଇଗଲା ପରେ ଆଉ ବେଶୀ ସମୟ ବସେନା ମୁଁ। ଏଇଟା ଗରମ ପାଣି ଦେଇକି ବହୁତ ସମୟ ସିମ୍ରେ ବସେଇ ଦିଏ, କିନ୍ତୁ ପୁରା ଚିକେନ ସିଝିଗଲା ପରେ ନା ପାଣି ଦେବେ। ତାପରେ ଅଳ୍ପ ସମୟ ଗରମ ପାଣି ତ ଦେଇଥିବେ, ଅଳ୍ପ ସମୟ ଫୁଟିଲା ପରେ କାଢ଼ିଦେବେ, ନହେଲେ ଆପଣ ଚିକେନଟା କତାଳିଆ ହେଇଯିବ। ଆଉ ଦେଖନ୍ତୁ, ବେଶୀ ସମୟ ଆଉ ବସି ନଥିଲା, ଏମିତି ହେଇଗଲାଣି। 10-15 ମିନିଟ୍ ଫୁଟିଗଲା ପରେ ପାଣିଟା, ବାସ୍ ଚିକେନଟା ଆମେ କାଢ଼ି ଦେଇଥିଲୁ।
ଆଉ ଚିକେନ ଜେଜେ କରିଛନ୍ତି, କେମିତି ଲାଗୁଛି ଦେଖିନି? ଟେଷ୍ଟ ଅଛି ନା ବହୁତ? ଏ ମାଂସଟା ବି ବଢ଼ିଆ।
ତ ଫାଷ୍ଟ ଏବେ ଗୁଡୁ ଖାଇବ, ମୁଁ ତା ପାଇଁ ବାଢ଼ୁଛି। ଏବେ ଆଳୁ, କୋବି ଆଳୁ ଭଜା ହେଇଛି। ଆଉ ମୋ ଯା ଆଉ ଶାଶୁ ସେ ଚିକେନ ଖାଆନ୍ତିନି, ତାଙ୍କ ପାଇଁ ଚିଙ୍ଗୁଡ଼ି ଝୋଳ ହେଇଛି ଆଉ ଆମର ଚିକେନ। ତ ଗୁଡୁ ଖାଇବା ପାଇଁ ତା ପାଇଁ ଫାଷ୍ଟ ବାଢ଼ି ଦଉଛି। ସିଏ ଖାଇସାରିଲା ପରେ ଆମେ ସବୁ ଖାଇବୁ। ଆମେ ସବୁ କଦଳୀ ପତ୍ରରେ ଆଜି ଖାଇବୁ। ତ କଦଳୀ ପତ୍ର ଏବେ ଯାଉଛି କାଟିକି ଆଣିବି, ତାପରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବୁ।
ସେତିକି ଚିକେନ ଅଛି, ଖାଇଦେବୁ। ଆଳୁ ଦେବି ଗୋଟେ ଗୋଟେ, ୱାନ୍ ଆଳୁ ଖାଇଦେବି, ବଢ଼ିଆ ଲାଗିବ ଆଜି। ନେଇଯା। ଆସନ ସେଠି ଅଛି, ନେଇକି। ଏବେ କଦଳୀ ପତ୍ରରେ ଖିଆ ହବ ଚିକେନଟା।
ଘରେ ଏଠି ସମସ୍ତେ ଖାଇସାରିଲେଣି। କଦଳୀ ପତ୍ର କାଟିକି ଆଣିକି ଦେଇଥିଲି, ସମସ୍ତେ ଖାଇସାରିଲେଣି। ମୁଁ ଏବେ ଲାଷ୍ଟରେ ଖାଇବି। ଯା ଆଉ ଶାଶୁ ତାଙ୍କର ସେପଟରେ ଖାଉଛନ୍ତି, ମୁଁ ଆଜି ଏକା ଖାଇବି, କାରଣ ସେମାନେ ଚିକେନ ଖାଇବେନି ତ ସେଥିପାଇଁ ସେ ଟିକେ ଦୂରେଇକି ତାଙ୍କର ଖାଉଛନ୍ତି ବାଡ଼ି ପଟକୁ। ମୁଁ ଏଇଠି ଘରେ ବସିକି ଖାଉଛି। ତ ଚାଲନ୍ତୁ ଏବେ ଖାଇଦବା ଚିକେନଟା, ଦେଖିବା କେମିତି ହେଇଛି।
ମାମା ଖାଉଛନ୍ତି ଏବେ। ଇଏ ଅନ୍ କଲୁ? ହଁ। ଇଏ ହଉଛନ୍ତି ମୋ ବଡ଼ ମାମା, ଖାଉଛନ୍ତି ଚିକେନ ଏବେ। ମୋ ଜେଜେ ଆଉ ମୋ ମାମା ରୋଷେଇ କରୁଛନ୍ତି। ପସ୍କାର ଦେଖ।
ମୁଁ କାହିଁକି ଏତେ ଦେଇ?
ବାପାଙ୍କର ନା 50 ବର୍ଷରୁ ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ଅଛି ଚିକେନ କରିବାରେ, ରୋଷେଇ କରିବାରେ। ତ ଥରେ ନିଶ୍ଚୟ ତାଙ୍କ ପ୍ରୋସେସଟା ଟ୍ରାଏ କରି ଦେଖିବେ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି। Thanks for watching, friends, bye bye.